କୋରାପୁଟ ଜିଲ୍ଲା ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମ ପଡ଼ିଆରେ ଅତି ଧୁମଧାମରେ ବ୍ଲକସ୍ତରୀୟ ପରବ ଆୟୋଜିତ ହୋଇଯାଇଛି। ବିଡିଓ ଅଭିଜିତ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମୀନାକାଙ୍କ ତତ୍ତ୍ୱାବଧାନରେ ପରବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଛିନ୍ନ ହିକୁକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ଏସ୍ଡିସି ସଦସ୍ୟ ଲଡୁ ହୁଲୁକା, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ତହସିଲଦାର ସୋନାଲି ପାତ୍ର, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ସଭାପତି ଡି ଏକାନ୍ତି, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ସିପିଆଇ ସଭାପତି ଲକ୍ଷ୍ମୀନାରାୟଣ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବରିଷ୍ଠ ପୂର୍ବତନ ବିଧାୟକ ପ୍ରତିନିଧି ଦୁର୍ଯ୍ୟ ନାଗ, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ନିର୍ବାଚନ ପ୍ରତିନିଧି, ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା, ଜଗନ୍ନାଥ ମନ୍ଦିରରୁ ମଶାଲ ଆଣିବା ପରେ ବ୍ଲକସ୍ତରୀୟ ପରବ ଶୁଭାରମ୍ଭ ହୋଇଥିଲା। ପରବ ମଶାଲକୁ ସ୍ଥାନୀୟ ଦେଶିଆ ବାଦ୍ୟରେ ତାଳେ ତାଳେ ଦେଶିଆ ଢେମସା ନାଚ ଗାଁ ଗହଳିରୁ ଆସିଥିବା ଯୁବକ ଯୁବତୀ, ଅଙ୍ଗନବାଡ଼ି ଦିଦି, ନିର୍ବାଚିତ ପ୍ରତିନିଧି, ସ୍ଥାନୀୟ ସମସ୍ତ ରାଜନୈତିକ ଦଳର ବରିଷ୍ଠ ଓ କନିଷ୍ଠ କର୍ମୀଙ୍କ ଦ୍ୱାରା ପ୍ରାୟ 2 କିମି ନାଚି ଧୂଳି ଉଡ଼ାଇ ପରିବେଶ ପ୍ରକମ୍ପିତ ହୋଇଥିଲା। ଉପସ୍ଥିତ ମୁଖ୍ୟ ଓ ସମ୍ମାନିତ ସମସ୍ତ ଅତିଥିମାନଙ୍କୁ ବିଡିଓଙ୍କ ଦ୍ୱାରା ମଞ୍ଚ ଉପରକୁ ନିମନ୍ତ୍ରଣ କରି ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପରବ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଓ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ପରିପ୍ରକାଶ କରିଥିଲେ। ବ୍ଲକର 13ଟି ପଞ୍ଚାୟତରୁ 3000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗଦେଇ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାର ଉଦ୍ଯାପନୀ ଉତ୍ସବରେ ସମାଜସେବୀ ଶଙ୍କର ସାଉନ୍ତା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସଚନ୍ଦ୍ର କୁଲେସିକା ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଘୋଷଣା କରି ପ୍ରତିଯୋଗୀଙ୍କୁ ଉତ୍ସାହ ବଢ଼ାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଶଙ୍କର ଉଲକା, ସଂସଦ ପ୍ରତିନିଧି ଲକ୍ଷ୍ମଣ ଖସଲା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସାଂସଦ ଆମ କୋରାପୁଟ ଗୀତ ନାଚକୁ ବିଶ୍ୱ ଦରବାରରେ କିପରି ପହଞ୍ଚିବ ସେଥିପାଇଁ ଚେଷ୍ଟା କରିବି ବୋଲି ନିଜ ଉଦ୍ବୋଧନରେ କହିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ବିଡିଓଙ୍କ ଦ୍ୱାରା ଚଳିତ ବର୍ଷ ଅତି ସୁନ୍ଦର ଭାବରେ ପର୍ବ ପାଳନ କରିଥିବାରୁ ସାଂସଦ ପ୍ରଶଂସା କରିଥିଲେ। ଭଲିବଲରେ ଜାଗକୁଡ଼ା ପଞ୍ଚାୟତ ଚାମ୍ପିୟନ ଓ କବାଡ଼ିରେ ବନ୍ଧୁଗାଁ ପଞ୍ଚାୟତ ଚାମ୍ପିୟନ ହୋଇଥିଲା। ସାଂସଦଙ୍କ ଉପସ୍ଥିତିର ଅନେକଙ୍କୁ ଆକୃଷ୍ଟ କରିଥିଲା। ବିଡିଓଙ୍କ ଦ୍ୱାରା ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।